ଲରେନ୍ସକୁ ଜଗିଛନ୍ତି ଲେଡି ସିଙ୍ଗମ। ଆଙ୍କ ସ୍କାନରେ 24 ଘଣ୍ଟା ରହୁଛି ଲରେନ୍ସ ବିଷ୍ଣୋଇ। ଇଏ ହେଉଛନ୍ତି ରାଜସ୍ଥାନର ଆଇପିଏସ୍ ଲେଡି ସିଙ୍ଗମ। ଆପଣ ସମସ୍ତେ ଜାଣିଥିବେ ଲେଡି ସିଙ୍ଗମକୁ, କିନ୍ତୁ ଏମିତିଆ ଜେଲରେ ବି ଇଏ କ୍ରାଇମ୍ ଚଲି ଲାଗିଛି। ମହାରାଷ୍ଟ୍ର ମୁମ୍ବାଇର ବାନ୍ଦ୍ରାରେ ବାବା ସିଦ୍ଦିକିଙ୍କୁ ଦଶହରା ଦିନ ଗୁଳି କରିକି ହତ୍ୟା କରାହେଇଥିଲା। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କ ହତ୍ୟାର ଦାୟିତ୍ୱ ନେଇଛନ୍ତି। ତେବେ ବର୍ତ୍ତମାନ ବାବା ସିଦ୍ଦିକିଙ୍କ ହତ୍ୟା ପରେ ମୁମ୍ବାଇ କଣ୍ଟ୍ରୋଲ ରୁମକୁ ସଲମାନ ଖାନଙ୍କୁ ମାରିବା ପାଇଁ ଲରେନ୍ସ ଗ୍ୟାଙ୍ଗ ଧମକ ଦେଇଛନ୍ତି। ବର୍ତ୍ତମାନ ଜାଣିବା ଲରେନ୍ସ କିଏ ଆଉ କେମିତି ଗ୍ୟାଙ୍ଗଷ୍ଟାର ହେଲା। ଲରେନ୍ସ ବିଷ୍ଣୋଇ 1993ରେ ଜନ୍ମ ନେଇଥିଲେ ପଞ୍ଜାବରେ। କୁହାଯାଉଛି କି ତାର ସ୍କୁଲ ଟାଇମରେ ହିଁ ଗୋଟେ କ୍ରସ୍ ଥିଲା। ସେ କ୍ରସ୍ ଲଭ୍ ହେଇକି ତାଙ୍କେ ଦୁଇ ଜଣ ମିଶିକି ଏଡିବି କଲେଜ ଜଏନ୍ କଲେ। ଏ ମଝିରେ ପଶି ଆସିଲା ପଲିଟିକ୍ସ, କଲେଜ ଇଲେକ୍ସନ। ସେ କଲେଜ ଇଲେକ୍ସନରେ ଲରେନ୍ସ ବିଷ୍ଣୋଇ ପ୍ରେସିଡେଣ୍ଟ ଆକାରରେ ଠିଆ ହେଲେ। ଠିଆ ହେଲା ପରେ ତାଙ୍କେ ହାରିଗଲେ। ହାରିଗଲା ପରେ ତାଙ୍କେ ଗନ୍ ନେଇକି କଲେଜକୁ ପହଞ୍ଚିଥିଲେ। ନେକ୍ସଟ ବର୍ଷ ପୁଣି ଇଲେକ୍ସନ। ଏ ବର୍ଷ ପୁରା ଝଗଡ଼ାଝାଟି, ଗୋଟେ ପଟେ ବିଷ୍ଣୋଇ ଗ୍ରୁପ, ଗୋଟେ ପଟେ ରାଇଭାଲ କ୍ୟାମ୍ପ ଗ୍ରୁପ। ଏଥର କ'ଣ କୁହାଯାଉଛି କି ଯେ ବିଷ୍ଣୋଇ ଗାର୍ଲଫ୍ରେଣ୍ଡକୁ ଟାର୍ଗେଟ କଲେ, ତାକୁ ଜିଅନ୍ତା ଜଳେଇଦେଲେ, କିନ୍ତୁ ତାଙ୍କ ଉପରେ ବଦଲା ନେଇଗଲା ବିଷ୍ଣୋଇ। ଏଇଠୁ ଶୁରୁ ହେଲା ତାର କାହାଣୀ। କିନ୍ତୁ ଲରେନ୍ସ ବିଷ୍ଣୋଇ ପଶି ରହିଲା ପଞ୍ଜାବ ୟୁନିଭର୍ସିଟି ଇଲେକ୍ସନରେ। ତାଙ୍କର କ୍ୟାଣ୍ଡିଡେଟକୁ ଜଣକୁ ଠିଆ କଲା। ତାପରେ ଠିଆ କଲା ପରେ ଅପୋଜିଟ୍ କ୍ୟାଣ୍ଡିଡେଟ୍ ଯଦି ନଥିଲେ ଆମେ ଆରାମସେ ଜିତିପାରିବୁ ବୋଲି ଅପୋଜିଟ୍ କ୍ୟାଣ୍ଡିଡେଟକୁ ହିଁ ମାରିଦେଲେ। ତାପରେ ଲରେନ୍ସ ବିଷ୍ଣୋଇ ତାର ସାଙ୍ଗମାନେ ଫରାର ହେଇଗଲେ। ଫରାର ହେଇଗଲା ପରେ କିଛି ଦିନ ପରେ 2014 ମସିହାରେ ଲରେନ୍ସ ବିଷ୍ଣୋଇକୁ ପଞ୍ଜାବ ପୋଲିସ ଧରିନେଲେ। ଧରିନେଲା ପରେ ଏଇଠି ହିଁ କାହାଣୀ ସରିଯିବାର ଥିଲା, କିନ୍ତୁ କାହାଣୀ ଏଇଠି ସରିନାହିଁ। ଗତ 2 ବର୍ଷ ହେଉଛି ଲରେନ୍ସ ବିଷ୍ଣୋଇର ନାଁ ପୁରା ହାଇ ପ୍ରୋଫାଇଲ କେସ୍ରେ ପଡ଼ି ରହିଲା। ସେଇଥିରୁ ଗୋଟେ 29 ମେ 2022 ଗୋଟେ ସିଙ୍ଗରକୁ ହତ୍ୟା କରାଯାଇଥିଲା। ସେଇଟା ବି ପଞ୍ଜାବୀ ସିଙ୍ଗରକୁ ହତ୍ୟା କରାଯାଇଥିଲା। ସେଇଥିରୁ ଏଇ ଲୋକର ଯୋଉ ପ୍ରକାର ରେଞ୍ଜ ବଢ଼ିଲା, ତାର ଗୋଟେ ଇଶାରାରେ ସମସ୍ତଙ୍କୁ ଡରେଇକି ରଖିଲା। କିନ୍ତୁ ଆର ବ୍ୟାକଗ୍ରାଉଣ୍ଡ କ'ଣ? ଇଏ ହେଉଛନ୍ତି ପଞ୍ଜାବରେ ଗୋଟେ 100 ଏକର ଜମିର ଗୋଟେ ମାଲିକ। ତାଙ୍କର ବାପା ପଞ୍ଜାବ ପୋଲିସରେ ଗୋଟେ କନଷ୍ଟେବଲ ଥିଲେ। ଇଏ କଲେଜରେ ହିଁ ତାଙ୍କ ଗ୍ୟାଙ୍ଗ ବନେଇ ଦେଇଥିଲା। ପ୍ରଥମରେ ଆସିଲା ଗୋଲ୍ଡି, ତାପରେ ଆସିଲା ସମ୍ପତ, ତାପରେ ପରେ ଆସିଲା ବୀରେନ୍ଦର, ତାପରେ ଆସିଲା ଅମରଦୀପ। ଏଙ୍କମାନଙ୍କୁ ଗ୍ୟାଙ୍ଗ ବନେଇକି ରଖିଥିଲା। କିନ୍ତୁ ସଲମାନ ଖାନକୁ କାହିଁକି ମାରିବା ପାଇଁ ଧମକ ଦେଇଥିଲେ ବୋଲି କହିଲେ, 1998 ମସିହାରେ ସେ କୃଷ୍ଣ ହରିଣକୁ ମାରି ଦେଇଥିଲା। ସେଇଥିପାଇଁ ସଲମାନ ଖାନକୁ ଟାର୍ଗେଟ ରଖିକି ମାରିବା ପାଇଁ ଧମକ ଦଉଛନ୍ତି। ବର୍ତ୍ତମାନ ଏବେ ୟାର ଇଶାରାରେ 700 ସୁଟର ଅଛନ୍ତି। ଚାହିଁଲେ ଏବେ ବି ମାରିପାରେ, କାହିଁକି ନା ଏତେ ବଡ଼ ଗ୍ୟାଙ୍ଗଷ୍ଟାର ହେଇଗଲାଣି। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ ଗୋଟେ।